ସାବତ ମା ଓ ବାପା ମିଶି ରଚିଲେ ଷଡଯନ୍ତ୍ର। ସାନ ଝିଅକୁ ଜୀବନରୁ ମାରିଦେବାକୁ ରଚିଥିଲେ ସଇତାନୀ ଷଡଯନ୍ତ୍ର। ସାନ ଝିଅ ମୋନାଲି ସାବତ ମା ଓ ନିଜ ବାପାଙ୍କର ଷଡଯନ୍ତ୍ର ବିଷୟରେ ବୁଝିପାରିନଥିଲା। ରାତି ଅଧରେ ସାନ ଝିଅ ମୋନାଲିକୁ ମାରି ପୋଡ଼ିଦେଲେ ପିଶାଚୀ ସାବତ ମା ଓ ସଇତାନ ବାପା। ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ବନ୍ତଳି ପଞ୍ଚାୟତ ବିଜିପୁର ଗାଁରୁ। ନିଜ ବାପା ଓ ସାବତ ମା ମାମୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମୋନାଲିଙ୍କର ବଡ଼ ଭଉଣୀ ତଥା ପ୍ରଥମ ସ୍ତ୍ରୀର ବଡ଼ ଝିଅ ରଶ୍ମିତା ମହାରଣା। ସେପଟେ ଅଭିଯୋଗ ଆଧାରରେ ଗୋପ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ପୋଡ଼ା ଯାଇଥିବା ଜାଗାରୁ କିଛି ଅସ୍ଥି ଓ ପାଉଁଶ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଗତକାଲି ଅଭିଯୁକ୍ତ ବାପା ଦୁର୍ଗାଚରଣ ମହାରଣାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ମୋନାଲିକୁ ପୋଡ଼ିବାରେ ସାହାଯ୍ୟ କରିଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏପଟେ ଷଡ଼ଯନ୍ତ୍ର ରଚିଥିବା ମୁଖ୍ୟ ଅପରାଧୀ ସାବତ ମା ଓ ମାମୁଁ ଫେରାର ଅଛନ୍ତି। ଗୋଟେ ବୋଲି ସାନ ଭଉଣୀକୁ ହରାଇ ବଡ଼ ଭଉଣୀର ଆଖି ଛଳଛଳ ହୋଇଯାଉଛି।
ରଞ୍ଜିତା ମହାରଣା।
ଏ ଯେଉଁ ଆସିଛ ଥାନାକୁ, କ'ଣ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ।
କାହିଁକି ମାରିଲେ, କ'ଣ ଅଭିଯୋଗ ଅଛି?
ସିଏ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି। ମୁଁ ବାହାରେ ରହିକି ପାଠ ପଢ଼ା ତାର ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାଆନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ, ଏମିତି। ତାକୁ ନିଜ ମା ତ ନାହିଁ, ସବୁ ତ ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି ଆଉ।
ସେଥିପାଇଁ ମାରି ଦେଇଛନ୍ତି?
ହଁ।
ତମେ କାହାଠୁ ଶୁଣିଲ?
ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ। ତାପରେ ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି।
ତମେ ଆସିଲା ପରେ ବାପାଙ୍କୁ ପଚାରିଲ?
ସାଙ୍ଗ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ଏଇନା, ଆଉ ତୁ ରଖ, ମୁଁ ବି ଏଇନା କଥା ହେଇପାରିବିନି।
ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ କ'ଣ।
ସୂଚନା ଅନୁଯାୟୀ ଦୁର୍ଗାଚରଣଙ୍କ ପ୍ରଥମ ସ୍ତ୍ରୀ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ମା ଗଲା ପରେ ଦୁଇ ଭଉଣୀ ବହୁ କଷ୍ଟରେ ଜୀବନଯାପନ କରୁଥିଲେ। ବଡ଼ ଭଉଣୀ ରଶ୍ମିତା କଲିକତାର ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ବେତନ କାର୍ଯ୍ୟ କରି ସାନ ଭଉଣୀ ମୋନାଲିକୁ ଗୋପ କଲେଜରେ +3 ଶେଷ ବର୍ଷ ପର୍ଯ୍ୟନ୍ତ ପଢ଼ାଇଥିଲେ। ବାପା ଦୁର୍ଗାଚରଣ 2020ରେ ପୁନର୍ବାର ବିବାହ କରିବା ପରେ ଦୁଇ ଭଉଣୀଙ୍କ ଦୁଃଖ ବଢ଼ିଯାଇଥିଲା। ସାବତ ମାର ମାଡ଼, ଗାଳି ଓ ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ମୋନାଲି ବାଧ୍ୟ ହୋଇ ଅନେକ ସମୟରେ ବଡ଼ ଭଉଣୀକୁ ସବୁ କଥା କହୁଥିଲେ। ମୋନାଲି ବଡ଼ ଭଉଣୀକୁ ସବୁ କଥା କହିବା ପରେ ସାବତ ମା ମମତା ଓଝା ନିଜ ମାନସିକ ସନ୍ତୁଳନ ହରାଇ ସ୍ୱାମୀ ଦୁର୍ଗାଚରଣ ଓ ଭାଇ ଜୀବନ ଓଝାଙ୍କ ସହ ମିଶି ଗତ 7 ତାରିଖ ରାତିରେ ମୋନାଲିଙ୍କୁ ମାରି ପୋଡ଼ି ଦେଇଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ମଶାଣିକୁ ଧୋଇ ଦେଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ରଶ୍ମିତାଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ଭଉଣୀକୁ ହରାଇ ରଶ୍ମିତା ଭାଙ୍ଗି ପଡ଼ିଥିଲା ବେଳେ ସାବତ ମା ଓ ମାମୁଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ପଦକ୍ଷେପ ହେଲା ଯେ କେସ୍ ତ ଆମେ ତାର ବଡ଼ ଝିଅର ଯିଏ ରଞ୍ଜିତା ମହାରଣା, ସୋନାଲି ଓରଫ ରଞ୍ଜିତା ମହାରଣାଙ୍କର ଲିଖିତ ଅଭିଯୋଗ ଉପରେ ଆମର ଗୋଟେ ଗୋପ ଥାନାରେ ଗୋଟେ ମକଦ୍ଦମା ହେଇଛି 13/23। ସେଇଥିରେ ଏଇ କେସ୍ର ଗ୍ରାଭିଟିକୁ ଦେଖିକିରି ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ଡିଏସ୍ପି ମନୋବ୍ରତା ଶତପଥୀ ସେ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ଯେଉଁ ଜାଗାରେ ପୋଡ଼ା ଯାଇଥିଲା ଶବକୁ ସେ ଜାଗାରୁ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ କଲେକ୍ସନ୍ କରିଛନ୍ତି ସବୁ, ତାକୁ DNA analysis କରାଯିବା ପାଇଁ କରାଯାଇଛି ଏବଂ ବିଭିନ୍ନ ଲୋକଙ୍କର ମୋବାଇଲ ଫୋନ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ ସେମାନଙ୍କର କଲ୍ ଡିଟେଲ୍ସ ମଧ୍ୟ କଲେକ୍ସନ୍ କରାଯିବ, ସବୁ କରିକି ତାକୁ ମଧ୍ୟ ଆନାଲିସିସ୍ କରାଯିବ। ପ୍ରକୃତରେ ଘଟଣାଟା କ'ଣ ପାଇଁ ହେଲା, କେମିତି ହେଲା, ଏଇ ଜିନିଷଟାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି।
ପରବର୍ତ୍ତୀ ଏଥିରେ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ 3 ଜଣଙ୍କୁ ମଧ୍ୟ ଡିଟେନ୍ ରଖିଛନ୍ତି। ପୋଡ଼ିବାରେ କେତେ ଜଣ ସମ୍ପୃକ୍ତ ଥିଲେ?
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳୁଛି ଯେ ପାଖାପାଖି 7 ଜଣରୁ 8 ଜଣ ପାଖାପାଖି ଥିଲେ ବାପାକୁ ତାର ମିଶେଇକିରି ସେଇ ସାହି ପଡ଼ିଶା ଲୋକମାନେ ସବୁ ଥିଲେ, ପୋଡ଼ାପୋଡ଼ି କରିବାରେ ସାହାଯ୍ୟ କରିଛନ୍ତି ତାଙ୍କୁ। ତେଣୁ ସେଥିରୁ
ଯାହା ଶୁଣିବାକୁ ମିଳୁଛି ସାର୍, ଅଚେତ ଅବସ୍ଥାରେ ପୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି।
ସେଇଟା ତ କିଛି ବର୍ତ୍ତମାନ ତ ଆମ ପାଖରେ କିଛି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇଥିଲେ କି କ'ଣ ହେଇଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ଡେଡ଼୍ ବଡ଼ି ଯେତେବେଳେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ତାର ଆମେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ଏଇ ଜିନିଷଟା ପ୍ରକୃତରେ କେମିତି ତାର ମୃତ୍ୟୁ ହେଲା, କେମିତି ତାକୁ ପୋଡ଼ିଦେଲେ, କାହିଁକି ପୋଡ଼ିଲେ, କ'ଣ ପାଇଁ ପୋଡ଼ିଲେ, ଏଇଟା ଜାଣି।
ସାର୍, ବାପାକୁ ପଚାରିଲା ବେଳେ ସେ କ'ଣ କନଫେସ୍ କରିଛି?
ବାପାଙ୍କୁ ପଚାରିଲା ବେଳେ ତାର ଛାତିର ହୃଦଘାତ ହେଲା, ସେ ମରିଗଲା ବୋଲି କହୁଛନ୍ତି।
ମା ମାମୁଁ କେବେ ଗିରଫ ହେବେ?
ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମେ ସାକ୍ଷୀ ପ୍ରମାଣ ମିଳିଲେ ହିଁ ଆମେ ତାକୁ।
ନାଇଁ ସାର୍, ଏତଲାକାରୀ ଲେଖିଛି, ଏତଲାକାରୀ ମଧ୍ୟ କହୁଛି ତା ଝିଅ ମା, ବାପା, ମା, ସାବତ ମା, ମାମୁଁ ସମ୍ପୃକ୍ତ ଅଛନ୍ତି।
କୁହାଯାଉଛି କୋକେଇ ବନ୍ଧା ହେଇନି।
ଏତଲାରେ ଲେଖିଛନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କର ସମ୍ପୃକ୍ତିଟା ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ଯଦି ସାକ୍ଷୀ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ସେମାନେ ଏ ଭିତରେ ଗିରଫ କରାଯିବ।
ସାର୍, ଏହା ଏକ ହତ୍ୟାକାଣ୍ଡ ନା ନାଇଁ ନୁହେଁ?
ଏଇଟା ହତ୍ୟାକାଣ୍ଡ କି ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହେଇଛି, ବର୍ତ୍ତମାନ ଯେତିକି ଆମେ ଜାଣୁଛୁ ଯେ ତାର ହତ୍ୟାକାଣ୍ଡ ବୋଲି ଆମେ କହିପାରିବା।
ଅନ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି କେତେ ଶୀଘ୍ର ଆରେଷ୍ଟ ହେବେ?
ଅନ୍ୟ ଅତି ଚଞ୍ଚଳ ହେଇଯିବ, ଅତି ଶୀଘ୍ର ଆମେ ତାଙ୍କୁ ଗିରଫ କରିବୁ।
ଏ ତିନି ଜଣ କୋର୍ଟ ଫରୱାର୍ଡ଼ ହେବେ।
ଯେଉଁ ଅଟକ ରଖାଯାଇଛି।
ବର୍ତ୍ତମାନ ପଚରା ପଚରି ଚାଲିଛି, ସାକ୍ଷୀ ପ୍ରମାଣ ପରେ ଆମେ ଫାଇନାଲ କରିବୁ ସେମାନେ ସେଥିରେ।